ଭାଇ, ବିକେ ପିଲା କ'ଣ ହେଲା? ଦୌଡ଼ିକି ଗଲେ, କ'ଣ ହେଇଗଲା? କ'ଣ ହେଇଗଲା? ଦୌଡ଼ିକି ଦୌଡ଼ିକି କ'ଣ ହେଇଗଲା? କ'ଣ ହେଇଗଲା? ୱା ଭାଇ, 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 କ'ଣ ହେଇଗଲା? କୁଆଡ଼େ ଗଲା ବିକେ?
ଭାଇ, ତାଙ୍କ ବାପାର କଣ ହେଇଯାଇଛି, ଆମ୍ବୁଲାନ୍ସ ଆଇଥିଲା, ହସ୍ପିଟାଲ ଗଲେ।
ଦେଖନ୍ତୁ, ଆମର ଏଠି କମ୍ପିଟିସନ୍ ହେଉଛି। ଆଉ ଦେଖନ୍ତୁ, ଆମର RS ବାଜୁଛି କେମିତି। ଭାଇ, ବିକେ ପିଲା କ'ଣ ହେଲା? ଦୌଡ଼ିକି ଗଲେ, କ'ଣ ହେଇଗଲା? କ'ଣ ହେଇଗଲା? ଦୌଡ଼ିକି ଦୌଡ଼ିକି କ'ଣ ହେଇଗଲା? କ'ଣ ହେଇଗଲା? ୱା ଭାଇ, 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 କ'ଣ ହେଇଗଲା? କୁଆଡ଼େ ଗଲା ବିକେ?
ଭାଇ, ତାଙ୍କ ବାପାର କଣ ହେଇଯାଇଛି, ଆମ୍ବୁଲାନ୍ସ ଆଇଥିଲା, ହସ୍ପିଟାଲ ଗଲେ ପିଲେ। ଭାଇ, ଭାଇ, କଣ ହେଇଗଲା?
ମୁଁ ଏଠି ଝିଣ୍ଟି ପନିଆ କାଳେ। ମୁଁ ବି ଦୌଡ଼ିଛି କେତେ ଜୋର ଜାଣୁ। ଏବେ ସିଏ ଯାକ ଦୌଡ଼ିଲା ନା, ମୁଁ ତାକୁ କହିଥାନ୍ତି ଆରାମସେ ଯାଇଥାନ୍ତି। ସେ ପୁରା ତାଙ୍କ ବାପା କ'ଣ ହେଇଗଲେ ଆଉ ସିରିୟସ୍ ଉପରେ। ସେ ଏଠି କମ୍ପିଟିସନ୍ ଲଗାଉଥିଲେ। ଦେଖନ୍ତୁ, ସବୁ ସଜାଇଥିଲା, ସବୁ ପିଲା ଏଠି ବସେଇଥିଲେ ଆଉ ସେମାନେ ସବୁ ଚିଲା ମାରିଦେଲେ। ମୋ ନିଶ୍ୱାସ ପୁରା ବନ୍ଦ ହେଇଗଲା ବେ। ଆଉ ତାଙ୍କ ବାପା କ'ଣ ସିରିୟସ୍ ହେଇଗଲେ ଆଉ ହସ୍ପିଟାଲ ଯାଇଛନ୍ତି। ଆଉ ଏବେ ଆମ୍ବୁଲାନ୍ସ ଆସିଥିଲା। ଆଉ ଆମେ ତ ମାନେ ଏଠି କମ୍ପିଟିସନ୍ ଗୀତ ବଜଉଲୁ ଆଉ ତାଙ୍କ ଘର ପାଖରେ କଲ୍ ଆସିଲା। ଆଉ ସିଏ ମାନେ ଯେମିତି ଗଲେ, ଆପଣ ଦେଖିଥିନେ ପୁରା ମାନେ ଇଏ ହେଇଥାନ୍ତେ। ମୁଁ ମାନେ କ୍ୟାମେରା ଲାଗି ଗଲା ବେଳକୁ ନାଇଁ, ବିକେ ପିଲା ପଳେଇଗଲେନି। ଆଉ ଆମର RS ପିଲା ଯାଇଥିଲେ ଯେ ଆମ୍ବୁଲାନ୍ସ ପାଖରେ, ଆଉ ସିଏ ଆସି କହିଲେ ଯେ ତାଙ୍କ ବାପାକୁ ଆଉ ଆମ୍ବୁଲାନ୍ସ ଆସିଥିଲା ଆଉ ହସ୍ପିଟାଲ ଗଲେ। ଆଉ କମ୍ପିଟିସନ୍ ଆମର ଏଇଠି ତ ଅଧାରୁ ବନ୍ଦ ହେଇଗଲା। ଆଉ ଆମେ କଲ୍ କରିବୁ ବିକେ ପାଖକୁ। ଆଉ ସେ ତ ଏବେ ଆମ୍ବୁଲାନ୍ସରେ ବସିଥିବ ନା, ଆଉ ତାକୁ ତ କଲ୍ କରିବା ଏବେ ଠିକ୍ ନୁହେଁ। ଆଉ କିଛି ଟାଇମ୍ ପରେ ଲଗେଇବା। ଠିକ୍ ଅଛି। ଆଉ କମ୍ପିଟିସନ୍ ତ ହେଇପାରିବନି, କେହି ପିଲା ସବୁ ତ ପଳେଇଲେ, ପଛେ ପଛେ ସବୁ ପଳେଇଲେ। ଗୋଟେ କାମ କର, ଆଉ ଗୀତ ବଜାଉ ଟିକେ, ତାପରେ 5-10 ମିନିଟ୍ ପରେ କଲ୍ କରିବା। ଆଉ
कंपटीशन करते क्यों हो? लोग हमें प्यार से
ଆଉ ଏମିତି ହବ ବିନି ଆମେ ଆଶା କରିଥିଲୁନି। ଆଉ ସେ ପିଲାମାନେ ସବୁଦିନ ବହୁତ ଖୁସିରେ ଏଠି କମ୍ପିଟିସନ୍ ଲଗାଏ। ଆଜି ତାଙ୍କ ବାପା କ'ଣ ସିରିୟସ୍ ହେଇଗଲା ଆଉ ହସ୍ପିଟାଲ ଗଲେ। ଆଉ ସେ ପିଲାକୁ ଏବେ କଲ୍ କରିବା, ଆଉ କିଛି ଟାଇମ୍ ପରେ କଲ୍ କରିବା, କାହିଁକିନା ଆମ ଏ ହସ୍ପିଟାଲ ଏ ପାଖାପାଖି ଯାଇଛନ୍ତି। ଦେଖିବା, କଲ୍ କରିକି ଆଉ ପଚାରିବା କ'ଣ ହେଇଥିଲା, ଆଉ ସେ ସବୁ କହିବେ। ଆଉ ସବୁ ପିଲା ତ ପଳେଇଲେ, ସବୁ ପିଲା ଏଇଠି ବସିଥିଲେ। ଭାଇ, ବନ୍ଦ କର, ବନ୍ଦ କର, ଆଉ ବଜେଇବା ପାଇଁ ମୁଡ୍ ହଉନି। ଆଉ ସେ ପିଲା କ'ଣ ମାନେ ଗୋଟେ ଟେନସନ୍ ଯାଇଛନ୍ତି, ଆଉ ତାଙ୍କ ବାପା କ'ଣ ସିରିୟସ୍ ହେଇଗଲେ, ଆଉ ସେ ପିଲା ମାଇଣ୍ଡ ବହୁତ ଖରାପ ହେଇଗଲା। ଆଉ ସେ ଆରେ ମୋର ବି ମଚକି ଗଲା। ମୁଁ ପୁରା ଦୌଡ଼ିଥିଲି ବହୁତ ଜଲ୍ଦି। ମୁଁ ଭାବିନି କ୍ୟାମେରା ନେଇକି ତା ପଛେ ପଛେ ଯାଇଥାନ୍ତି, ସବୁ ଦେଖିଥାନ୍ତି। ଆଉ ସିଏ ମାନେ କ'ଣ ମାନେ ଏତେ ଜୋର ମାନେ ଦୌଡ଼ିଛି ନା, ମାନେ ତା ପଛ କରି ହେଲାନି ବେ। ତୁ ତ ତା ମଝିରେ ଚାଲିଥିଲୁ, ତୁ ତ ପହଞ୍ଚି ଗଲୁ, ମୁଁ ତ ଯାଇପାରିନି। ମୋ ଗୋଡ଼ ଏଇଠି ସିଢ଼ି ବାଟରୁ ମଚକି ଗଲା, ମୁଁ ତ ଯାଇପାରିନି। ଆଉ ଗୀତ ବଜେଇବା ପାଇଁ ମୁଡ଼ ନାହିଁ। ମାନେ ସେ ପିଲାମାନେ ବହୁତ ଖୁସିରେ ଆସିକି ଆଉ ସବୁ ବିକେ ଡିଜେ ସଜେଇଲା, ଆଉ MK ସେ ଡିଜେକୁ ଘର ଭିତରେ ଥିଲା ଉଠେଇକି ଏଇଠି ସବୁ ସଜେଇଲା। ସେ ପିଲା ବହୁତ କାମ କରିଥିଲା ବି, ଆଉ ସେ ବହୁତ ଖୁସିରେ ଏଇଠି ପୁରା ଲଗେଇଥିଲା କମ୍ପିଟିସନ୍। ଆଉ ସେ ପିଲା କ'ଣ ହେଇଗଲା, ସେ ମାନେ ତାଙ୍କ ବାପା ବହୁତ ସିରିୟସ୍ ହେଇଗଲା ଆଉ ସେ ପଳେଇଲେ। ଆଉ ଏବେ ଆମେ କଲ୍ କରିବୁ, କାହିଁକିନା ବହୁତ ଟାଇମ୍ ହେଇଗଲାନି, ଆଉ ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ହେଇଗଲାନି ନା। ଆଉ ସେ ଏବେ ବସିଥିବ ହସ୍ପିଟାଲରେ, ଆଉ ତାକୁ କଲ୍ କରିବା ଆଉ ପଚାରିବା କ'ଣ ହେଇଛି। ଏବେ ଆମେ ବିକେକୁ କଲ୍ କରିବୁ ଆଉ ତାଙ୍କର ହାଲଚାଲ ଟିକେ ବୁଝିବୁ, ଆଉ କାହିଁକିନା ହସ୍ପିଟାଲରେ ବହୁତ ଟାଇମ୍ ହେଇଗଲାନି, 2-3 ଘଣ୍ଟା ପାଖାପାଖି ହେଇଗଲାନି। ଆଉ ପଚାରିବୁ ଆଉ ତାଙ୍କର ସବୁ ଠିକ୍ଠାକ୍ ଅଛି, ତାଙ୍କ ବାପା କେମିତି ଅଛି, ଆଉ ସେସବୁ ପଚାରିବା। ଆଉ ସେ ପିଲା ଲଗାଉଛନ୍ତି, କାହିଁକିନା ହସ୍ପିଟାଲରେ ଭିଡ଼ ଥିବ, ସେଥିପାଇଁ ବିକେ ଉଠେଇ ପାରୁଥିବନି। ଆଉ ସେ ପିଲା ଚେଷ୍ଟା କରୁଛି ଲଗେଇବା ପାଇଁ। କ'ଣ ଉଠେଇଲାନି? ଆଉ ବେଳେ ଚେଷ୍ଟା କରୁନୁ, କାହିଁକିନା ଲଗେଇବା ବି ଆମ ପାଇଁ ବହୁତ ପ୍ରୋବ୍ଲେମ୍, କାହିଁକିନା ସେ ପିଲା ଭିଡ଼ ଭିତରେ ଥିବ ଆଉ ଉଠେଇ ପାରୁଥିବନି। ଆଉ ଆମେ ଲଗେଇବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ଆମେ ଜାଣିବୁ ଯେ ହସ୍ପିଟାଲରେ କ'ଣ ହେଉଛି। ଏଇ ଲଗେଇଛନ୍ତି।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କଣ କରୁଛ?
ଆରେ ଭାଇ, ଗୋଟେ ଅସୁବିଧା ହେଇଗଲା ଭାଇ, କାହିଁକି ନା ବାବା ଦେହ ଖରାପ ହେଇଗଲା, ହଠାତ୍ କି ଦେହ ଖରାପ ହେଇଗଲା, କମ୍ପିଟିସନ ହେଇପାରିବନି ଭାଇ।
ହଁ।
ହ୍ୟାଲୋ, ହ୍ୟାଲୋ।
ବାବା କଣ ହେଇଛି?
ଶୁଭୁନି।
ବାବାର କଣ ସିରିୟସ୍ ଉପରେ ହେଇଛି କି?
ନା, ସିରିୟସ୍ ହେଇନାହିଁ କିସ, ତାଙ୍କ ଦେହ ଖରାପ ହେଇଗଲା। ଦେହ ଡାକ୍ତର ଦେଖିଛନ୍ତି, 2 ଘଣ୍ଟା ହେଲାନି ଆଇଥିଲି ହସ୍ପିଟାଲକୁ। ଏବେ ବାବା ଦେହ ଦେଖିଛନ୍ତି, ଭଲ ହେଇଛି, କାଲି ସକାଳ ଯିବି।
ଓହୋ, ମୋର କିଛି ହେଇନାହିଁ ତ ଦୌଡ଼ିକି ଯାଉନ?
ନା, ଏତେ କିଛି ହେଇନାହିଁ।
କଣ ହେଇଥିଲା କି ତୁମର ବାବାର?
ଟିକେ ଦେହ କିସ ହେଇଲା, ତାଙ୍କର ହାର୍ଟ ପ୍ରୋବ୍ଲେମ ନା କିସ ଅଛି ନା, ଟିକେ କିସ ହେଇଲା, ଡାକ୍ତର ଦେଖେଇଲେ ଭଲ ହେଇଯିବ, ମେଡିସିନ ଦେଇଛନ୍ତି, ସେ ବେଶୀ ସିରିୟସ୍ କିଛି ହେଇନାହିଁ। ଆଉ କାଲିକି ବାବାକୁ ନେଇକି ଯିବି, କାଲି ଗଲେ କମ୍ପିଟିସନ କରିବି।
ଓହୋ।
ଆଜି ଯାଇଥାନ୍ତି, ଆଜି ବାବା ଦେହ ଖରାପ ହେଇଗଲା ହଠାତ୍ କି, ଦେଖିଲେ ତମେ ଜାଣିଲ, ଦୌଡ଼ିକି ଯାଇତେ ହେଲା।
ମୁଁ ବଜଉଣି, ହଠାତ୍ କିନା ପଳେଇଲ, ମୁଁ ଜାଣିପାରୁନି।
ହୁଁ, ହଠାତ୍ କି ଯାଇତେ ହେଲା, ବାବା ଦେହ ଖରାପ ସିରିୟସ୍ ଟିକେ ହେଇଗଲା। ଦେଖିଲେ ଡାକ୍ତର ଦେଖିଲେ, ଚେକଅପ୍ କଲେ।
ହଁ, ମୁଁ କଣ ହେଇଗଲା?
କାଲି ହୁଁ, କାଲି ଡାକ୍ତର କହିଛନ୍ତି ଯିବାକୁ ଘରକୁ। କାଲିକି ବାବାକୁ ନେଇକି ଯିବି ଘରକୁ।
ଓ।
ହୁଁ।
ଏତେ ଇଏରେ ହେଇଗଲେ।
ଆଉ କାହାକୁ କରି ନେଇକି କମ୍ପିଟିସନ କରିଦିଅ ମୋର।
ଆଉ
ଭାଇ, ଆମେ ତ ବସିଥିଲୁ, ତୁ ତ ପୁରା ମାନେ ଏମିତି ପୁରା ଦୌଡ଼ିଲୁ, ଆମେ ତ ପଛ କରିପାରିଲୁନି ଆଉ।
ମୁଁ ବି ଶୁଣ, ମୁଁ ଭାବିନି ସିରିୟସ କିସ ବାବାଙ୍କର ହେଇଛି। ଜାନେ ବାବା ଭାବିନେ ନିଜ ବାବା ଦେହ କିସ ଗୋଟେ ହେଇନି, ତମେ କିସ ଗୋଟେ ଭାବ। ସେ ଗୋଟେ ଯାଇଥିଲି, ଦୌଡ଼ି ଫୋଡ଼ିକି ଦେଖିଲା ପରେ ସେଠି ବାବାଙ୍କ ଦେହ ଖରାପ ଥିଲା। ଡାଇରେକ୍ଟ ନେଇଆନି ହସ୍ପିଟାଲକୁ। ହସ୍ପିଟାଲକୁ ନେଇ ସାରିଲା ପରେ, ମେଡିସିନ ଖାଇଲା ପରେ, ଭଲ ହେଇସାରିଲା ପରେ ଡାକ୍ତର କହିଲେ କିଛି ହେଇନାହିଁ, ସିରିୟସ ଉପରେ ହେଇନାହିଁ, ମେଡିସିନ ଦେଇଛି, ଭଲ ହେଇଯିବ। ହାର୍ଟ ପ୍ରୋବ୍ଲେମ ଥିଲା।
ଆଉ ତମେ ଗଲା ପାଖରୁ ଆମେ ଆଉ କମ୍ପିଟିସନ ବନ୍ଦ କରିଦେଇଛୁ, କାହିଁକି ନା ତମ ପଛରେ ସବୁ ପିଲା ପଳେଇଗଲେ।
ଆଜ୍ଞା?
ଆରେ, କମ୍ପିଟିସନ ଆମେ ବନ୍ଦ କରିଦେଲୁ, ଆପଣ ପଳେଇଲେ, ଆମେ ବନ୍ଦ କରିଦେଲୁ, କାହିଁକି ନା ସବୁ ପିଲାମାନେ ପଳେଇଗଲେ ଆପଣଙ୍କ ପଛରେ।
ହଁ, କଣ କରିବି କୁହ ତ? ବାବା ଦେହ ଖରାପ ହେଇଗଲେ ନିହାତି ଯାଇତେ ହେଲା, ସବୁ ପଳେଇଲା। ଆଉ କାହାକୁ ନେଇକି ଭାଇ କରିଦିଅ କମ୍ପିଟିସନ।
ନା, ଆଜି ଆଉ କମ୍ପିଟିସନ କରିବାନି, କାହିଁକି ନା ଆଜି ଆଉ ମାନେ ମାଇଣ୍ଡ ତ ପୁରା ଖରାପ ହେଇଗଲା ଆପଣଙ୍କ ପାଇଁ। ଆଉ ଆଜି କମ୍ପିଟିସନ କରିବାନି ଆପଣ।
ତମେ ଗୋଟେ କୁହ, ବାବା ଦେହ ଖରାପ ହେଲେ ନିହାତି ଯାଇ ଯିବାକୁ ପଡିବ।
ଆପଣ ତୁମ ବାବା ଠିକ ହେଇକି ଆସନ୍ତୁ ଆଉ ଖୁସିରେ ଆସନ୍ତୁ, ଆମେ କମ୍ପିଟିସନ କରିବୁ।
ମାଇକ୍ ପକେଇ ଦେଇକି ଦୌଡ଼ିକି ଯାଇତେ ହେଲା।
ହଁ, ସେଟା ଠିକ କଥା। ଆପଣ ଗୋଟେ କାମ କରନ୍ତୁ, ଆଜି ରହିବେ ମାଡ଼େ।
ହଁ, ଆଜି ରହିବି, କାଲି ସକାଳେ ଯିବି ବା ବାବାକୁ ନେଇକି।
ହଁ, ଆପଣ ଆଜି ରହିଯାଆନ୍ତୁ ଆଉ ଗୋଟେ କାମ କରନ୍ତୁ, କାଲି ଆସିଲେ ଆଉ ଆମେ 4ଟା 5ଟା ବେଳକୁ କମ୍ପିଟିସନ କରିବୁ।
ହଁ, କାଲି ଗଲେ କମ୍ପିଟିସନ କରିବା ଆଉ।
ଠିକ ଅଛି, ଆପଣ ହସ୍ପିଟାଲରେ ଅଛନ୍ତି ଆଉ ଡିଷ୍ଟର୍ବ ହେଉଥିବ।
ନା, ଡିଷ୍ଟର୍ବ ନୁହେଁ। ବାବା ଟିକେ ବେଡରେ ଶୋଇଛନ୍ତି, ଆମେ ଟିକେ ବାହାରକୁ ଆସିକି ତମ ସହ ଲଗେଇଦେନି। ମୁଁ କହିଲି ତମେ କଣ ଆଉ ବକୁଥିବ ମନେ ମନେ, ପଳେଇଆଇଲା କେନେ ହଠାତ୍।
ନାଇଁ, ଆମେ ଦେଖ, ଏଠି କମ୍ପିଟିସନ ଯେ ଆଜି ହେନେ ହବ, ନହେଲେ ନାହିଁ, ଆମେ ଆଗେ।
ନା, ତମେ କହିବ ସେତେବେଳେ ପଳେଇଆଇଲା, ମତେ ସବୁ ଧୋକା ଦେଇ ଦେଇ ପଳେଇ ଯାଆନ୍ତି ସେ, ତମେ ଭାବିବ।
ନାଇଁ, ଆମେ ନିଜ ଆଖିରେ ଆଜି ଆପଣଙ୍କର ଦେଖିଲୁ, ଆଉ ଆମେ କାହିଁକି?
ଦେଖିଲ, ନିଜ ଆଖିରେ ବି ଦେଖିଲ।
ଠିକ ଅଛି, ଆପଣ ଆସନ୍ତୁ, ଭଲରେ ଆସନ୍ତୁ, ଆଉ କାଲି ଆମେ କରିବୁ କମ୍ପିଟିସନ।
ହଁ।
ଏମିତିରେ ତ ଆମେ 5-6 ଦିନ ହେଇଗଲାନି କମ୍ପିଟିସନ ତ କରିପାରିନୁ, ଆଜି ଗୋଟେ ଦିନ କରିଦେଲେ କ'ଣ ହବ ନା?
ହଁ, ସେଟା ବି ଠିକ।
ଠିକ ଅଛି, ଆପଣ ଭଲରେ ଆସନ୍ତୁ ଆଉ ଆମେ ରଖୁଛୁ, ଠିକ ଅଛି।
ଭଲରେ ଗନେ ସେଠି କାଲି ଗନେ କମ୍ପିଟିସନ କରିବା ଆଉ।
ହଁ, ଠିକ ଅଛି, ଆପଣ ରଖିଦିଅନ୍ତୁ, କାହିଁକି ନା ଆପଣ ହସ୍ପିଟାଲରେ ଥିବେ ଆଉ ଡିଷ୍ଟର୍ବ ହେଉଥିବେ, ରଖିଦିଅନ୍ତୁ।
ହଁ, ରଖିଦେଲି।
ନା, ଆପଣ ତ ଶୁଣିଲେ, ଆଉ ବିକେ ହସ୍ପିଟାଲରେ ଅଛନ୍ତି, ତାଙ୍କ ବାପା ଏବେ ଟିକେ ଠିକ୍ ଅଛନ୍ତି ଆଉ ଭଲ ହେଇଗଲାଣି ଟିକେ। ଆଉ ତାଙ୍କର ହାର୍ଟ କ'ଣ ଟିକେ ପ୍ରୋବ୍ଲେମ୍ ଥିଲା, ଆଉ ସେଥିପାଇଁ ସେ ଯାଇଥିଲେ ତାଙ୍କ ବାପା, ଆଉ ଏବେ ଟିକେ ଭଲ ଅଛନ୍ତି କହିଲେ। ଆପଣ ତ ଶୁଣିଲେ ବିକେ। ଆଉ ଆଜି ତ କମ୍ପିଟିସନ୍ କରିପାରିଲୁନି, କାହିଁକି ନା ଏମିତି ହେବ ବିନି ଆମେ ଭାବିଥିଲୁନି। ଆଉ ଆମେ ତ ସବୁ ସଜେଇଥିଲୁ, ସବୁ ପିଲା ବସିଥିଲେ, ଆଉ ସବୁ ପିଲାମାନେ ବିକେର ବାପା କେମିତି ହେଇଗଲା, ଆଉ ସବୁ ମାନେ ଯେତେ ପିଲା ବସିଥିଲେ ସବୁ ମାନେ ଦୌଡ଼ିକି ପଳେଇଲେ ପଛେ ପଛେ, ଆଉ ସେ ପିଲା ଆସିଲେନି, କାହିଁକିନା ସନ୍ଧ୍ୟା ହେବାକୁ ଯାଉଛି, ଆଉ ସେମାନେ ଏବେ ସନ୍ଧ୍ୟାରେ କମ୍ପିଟିସନ୍ କଲେ ଭଲ ଲାଗିବନି। ସେଥିପାଇଁ ଆମେ କାଲି 2ଟା 3ଟା ବେଳକୁ କମ୍ପିଟିସନ୍ କରିବୁ, ନା କ'ଣ କହୁଛ?
ମୁଁ ବହୁତ ସିରିୟସ୍, ମୁଁ ଏତେ ଶୀଘ୍ର କଣ ହେଇଗଲା, ବହୁତ ସିରିୟସ୍ ହେଇଥିଲି।
କାହିଁକିନା ଆର୍ ଏସ୍ ପିଲା ଆଜି ବହୁତ ମାନେ ଆଜି ଟେନସନ୍ ହେଇନାହାନ୍ତି, କାହିଁକିନା ଆଜି ସେ ନିଜ ଆଖିରେ ଦେଖିଲେ ଯେ ବିକେ ପିଲାର ପ୍ରୋବ୍ଲେମ୍ ଅଛି। କାହିଁକିନା ଗୋଟେ ଭିଡ଼ିଓରେ ମୁଁ କହିଥିଲି ବିକେ ଆମକୁ ଏମିତି ଠକୁଛି, ଇଏ କରୁଛି, ଏଟା ସେଟା କରୁଛି। ଠିକ୍ ଅଛି, ଆଉ ଭାଇ ଗୋଟେ ଗୀତ ଫୀତ ବଜାଅ। ଆଉ ଏଇ ଜାଗାରେ ଆମର କମ୍ପିଟିସନ୍ ତ ହୁଏ, ଆପଣ ତ ଦେଖିଛନ୍ତି। ଆଉ ଆମେ ଲଗେଇବୁ, କାଲି ଆମେ ଲଗେଇବୁ କମ୍ପିଟିସନ୍। ଆଉ ସେ ପିଲାମାନେ ଆସିନାହାନ୍ତି, ସେ ପିଲାମାନେ ଆସିଲେ ଆମେ କାଲି କମ୍ପିଟିସନ୍ କରିବୁ, କାହିଁକିନା ଆଜି କମ୍ପିଟିସନ୍ କରିପାରିଲୁନି। ଆଉ ଆର୍ ଏସ୍ କେମିତି ବାଜୁଛି, ଆଉ ବିକେ କେମିତି ବାଜିଲା, ଆଉ ଏମ୍ କେ କେମିତି ବାଜିଲା, ସେଇଟା ନେକ୍ସଟ ଭିଡ଼ିଓରେ ପୁରା ଦେଖିପାରିବେ। କାହିଁକିନା ଏବେ ଖାଲି ଆର୍ ଏସ୍ ବାଜୁଛି, ବିକେ ଅପରେଟର ପଡ଼ିଯାଇଛି, ବିକେ ବନ୍ଦ ଅଛି, ଏମ୍ କେ ଅପରେଟର ବି ପଡ଼ିଯାଇଛି, ଏମ୍ କେ ଡିଜେ ବି ବନ୍ଦ ଅଛି, ଖାଲି ଆର୍ ଏସ୍ ଅପରେଟର ବସିଛି ଆଉ ସିଏ ବଜାଉଛନ୍ତି। ବହୁତ ସୁନ୍ଦର ଭାବେ ଲାଗିଲା। ଆଉ ଯଦି ଆପଣ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।